ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 9 ଏପ୍ରିଲ ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ, ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଥରେ ଆଇଏଏସ୍ ବୀର ବିକ୍ରମ ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବଦଳିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ। ନୂଆ ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଥାଉ କି 1996 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବୀର ବିକ୍ରମ ଯାଦବ। ଏହି ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଭି ଭି ଯାଦବ ଭାବରେ ବେଶ ପରିଚିତ। ପୂର୍ବରୁ ମଧ୍ୟ ଭି ଭି ଯାଦବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ଆଉ ଏବେ ତାଙ୍କୁ ପୁଣି ଥରେ ସେହି ସମ୍ମାନ ଦେଇଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗର ପ୍ରମୁଖ ସଚିବ ଭାବରେ ସେ କାର୍ଯ୍ୟ କରିଛନ୍ତି। ନିଟ୍ ୟୁଜି ପାଇଁ ଆବେଦନ କରିବାକୁ ମିଳିବ ଆଉ ଏକ ସୁଯୋଗ। ଆଜିଠୁ ଖୋଲିବ ଆପ୍ଲିକେସନ୍ ୱିଣ୍ଡୋ। ତେବେ ନିଟ୍ ୟୁଜି 2024 ପାଇଁ ଅନେକ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ଏକ ବଡ଼ ସୁଯୋଗ ଆଣିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆଜିଠାରୁ ପୁଣି ଥରେ ଆପ୍ଲିକେସନ୍ ୱିଣ୍ଡୋ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଏଜେନ୍ସି ତରଫରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ସୂଚନା ଦିଆଯାଇଛି। ତେବେ ଏହାଦ୍ୱାରା ନିଟ୍ ୟୁଜି ପାଇଁ ଆବେଦନ କରିପାରିନଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଦିଆଯିବ। କାଳବୈଶାଖୀ ଯୋଗୁଁ କମିଛି ତାପମାତ୍ରା। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା। ତେବେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତେଣୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ପାଇଁ ପାଗ ଏବେ ଅନୁକୂଳ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଟ୍ରାଫିକ୍ କନେଷ୍ଟବଳ ପଦରେ ଚାକିରି ଚାହୁଁଥିଲେ ଆବେଦନ କରନ୍ତୁ। ତେବେ ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଓଏସ୍ଏସ୍ସି ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ ଧ୍ୟାନରେ ରଖି ଫର୍ମ ପୂରଣ କରନ୍ତୁ। ଆବେଦନର ଆରମ୍ଭ ତାରିଖ 28 ମାର୍ଚ୍ଚ 2024। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ। ଆଉ ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମେ ଏବଂ ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଆଦିତ୍ୟ L1 କରିବ ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ, ଜଣାପଡ଼ିବ ସମସ୍ତ ରହସ୍ୟ। ତେବେ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସାରା ଦୁନିଆ ଅନ୍ଧକାର ହୋଇଯିବ। ଆଉ ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମାନ ରେଖାରେ ରହିବେ। ସେହି ସମୟରେ ଭାରତର ଆଦିତ୍ୟ L1 ନିଜର କମାଲ ଦେଖାଇବ। ଆଦିତ୍ୟ L1 ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ବ୍ୟବହାର ଏବଂ କିରଣମାନ ଉପରେ ନଜର ରଖିବ। ଏହି ସମୟରେ ସୂର୍ଯ୍ୟ କିଛି ସମୟ ପାଇଁ ଚନ୍ଦ୍ର ସହ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯିବ, ଯେଉଁଥିପାଇଁ ଅନେକ ଦେଶ ପୂର୍ଣ୍ଣ ଅନ୍ଧକାର ହୋଇଯିବ। ତେବେ ଗତକାଲି ଥିଲା ସୂର୍ଯ୍ୟପରାଗ। ଚନ୍ଦ୍ରମା ଏବଂ ପୃଥିବୀ ଏକ ସିଧା ରେଖାରେ ରହିଥିଲେ, ଯେଉଁଥିପାଇଁ ଦିନର କିଛି ସମୟ ଅନ୍ଧାର ମଧ୍ୟ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳୁଛି ଋତୁଚକ୍ର। ଗୋଟିଏ ସମୟରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ସାଙ୍ଗକୁ ସମୁଦ୍ରକୁ ଯାଉଛନ୍ତି କଇଁଛ ଶାବକ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ପରିବର୍ତ୍ତନ। ଫେବୃଆରୀ ମାର୍ଚ୍ଚ ପରିବର୍ତ୍ତେ ଏପ୍ରିଲରେ ଅଲିଭ୍ ରିଡଲେ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳୁଛି। ଯେଉଁ ସମୟରେ ଅଲିଭ୍ ରିଡଲେ ଗଣ ଅଣ୍ଡାଦାନ କରୁଛନ୍ତି, ସମାନ ସ୍ଥାନରେ ସମାନ ସମୟରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯାଉଛନ୍ତି। ଏପରି ବିରଳ ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଗତ 8 ବର୍ଷ ଭିତରେ ଚଳିତ ବର୍ଷ ସବୁଠୁ କମ୍ ସଂଖ୍ୟାରେ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇ ପରିବେଶବିତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଫାଇଦା ଉଠାଉଛନ୍ତି ଦଲାଲ। ସାଧାରଣ ସାଲାଇନ୍ ଓ ବଟିକା ଦେଇ କାର୍ଡ଼ରୁ 60,000 ଟଙ୍କା କାଟି ଦେଉଥିବା ଅଭିଯୋଗ। ତେବେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ମହାଘୋଟାଲା ଅଭିଯୋଗ। ଛତିଶଗଡ଼ ବେସରକାରୀ ଡାକ୍ତରଖାନା ରୋଗୀମାନଙ୍କୁ ସଂଗ୍ରହ କରି କମ୍ ଚିକିତ୍ସାରେ ଅଧିକ ଟଙ୍କା କାର୍ଡ଼ରୁ କାଟୁଥିବାର ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ପଡ଼ୋଶୀ ଛତିଶଗଡ଼ର ବହୁ ଡାକ୍ତରଖାନା ସହ ଚୁକ୍ତି କରିଛନ୍ତି ଆମ ରାଜ୍ୟ ସରକାର।
ଆଉ ଏହାର ଫାଇଦା ଉଠାଇ କିଛି ଦଲାଲ ରୋଗୀଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ସାଧାରଣ ସାଲାଇନ୍ ଓ କିଛି ଔଷଧ ଦେଇ କାର୍ଡ଼ରୁ 60,000ରୁ ଅଧିକ ଟଙ୍କା ଉଠାଇ ବିଲ୍ ନ ଦେଇ ଘରକୁ ପଠାଇ ଦେଉଥିବାର ଅଭିଯୋଗ କରିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। କେନ୍ଦୁଝର ଯୋଡ଼ାରେ ଅଘଟଣ, ପ୍ୟାଣ୍ଟ ପକେଟରେ ଥିବା ଅବସ୍ଥାରେ ଫାଟିଲା ମୋବାଇଲ। ତେବେ କେନ୍ଦୁଝର ଯୋଡ଼ା ଥାନା ବିଛାକୁଣ୍ଡି ଗାଁରେ ଅଘଟଣ। ମୋବାଇଲ ଫାଟିଯିବାରୁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କ ଜଙ୍ଘ ଓ ଗୋଡ଼ରେ ଆଘାତ ଲାଗିଥିବାର ଜଣାପଡ଼ିଛି। ଦୁର୍ଘଟଣା ପରେ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଲେ ବିଛାକୁଣ୍ଡି ଗାଁର ବିଷ୍ଣୁ ମହାନ୍ତି। ପ୍ୟାଣ୍ଟ ପକେଟରେ ମୋବାଇଲ ରଖିଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟିଯାଇଥିଲା। ବିସ୍ଫୋରଣ ଯୋଗୁଁ ଗୋଡ଼ର ଗଭୀର ଆଘାତ ଲାଗିଛି। ତେବେ ମୋବାଇଲ ବ୍ୟାଟେରୀ ଫାଟିବାର କାରଣ ଏଯାଏଁ ଜଣାପଡ଼ିନି। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ମୋବାଇଲ ବ୍ୟାଟେରୀ ଫାଟି ଅନେକ ଲୋକ ଆହତ ହୋଇଛନ୍ତି ଏବଂ କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ବୁଲିବେ ନବୀନ ପଟ୍ଟନାୟକ। ତେବେ ଏପ୍ରିଲ ଶେଷ ଆଡ଼କୁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ପରି ସ୍ୱତନ୍ତ୍ର ବସ୍ରେ ଲୋକଙ୍କ ନିକଟକୁ ଯାଇ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରିବେ ନବୀନ। ଏପ୍ରିଲ ଶେଷ ସପ୍ତାହ ବେଳକୁ ଏହି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ଚର୍ଚ୍ଚା ହେଉଛି। 2019ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ବସ୍, ଯେଉଁଥିରେ ବସି ରୋଡ୍ ଶୋ କରିଥିଲେ ନବୀନ। ଆଉ ଏହି ବସ୍ରେ କାର୍ ଭଳି ସନରୁଫ୍ ମଧ୍ୟର ସୁବିଧା ଥିଲା। ଚଳିତ ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ସମାନ ଢଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। 71,000 ଟଙ୍କା ଟପିଲା ସୁନାର ଦର, ସର୍ବୋଚ୍ଚ ସ୍ତରରେ ରୂପା। ତେବେ ଦେଶରେ ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। କ୍ରମାଗତ ଭାବରେ ଏହା ରେକର୍ଡ ଭାଙ୍ଗି ଚାଲିଛି। 6 ମାସ ମଧ୍ୟରେ ସୁନାର ମୂଲ୍ୟ 25% ପର୍ଯ୍ୟନ୍ତ ମହଙ୍ଗା ହୋଇଛି। 10 ଗ୍ରାମ ପିଛା 57,000ରୁ ଏବେ 70,000 ଟଙ୍କା ପହଞ୍ଚି ଯାଇଛି। କେବଳ ଗତ 3 ମାସରେ ଏହା 10%ରୁ ଅଧିକ ରିଟର୍ଣ୍ଣ ଦେଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 69,882 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 64,012 ଟଙ୍କାରେ ପହଞ୍ଚି ଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ସୁନା 72,000 ଟଙ୍କା ପହଞ୍ଚିବ ବୋଲି ଆକଳନ ହୋଇଛି। ବାଲେଶ୍ୱରରେ ବିଜେଡି ମଙ୍ଗ ଧରିବେ ଲେଖାଶ୍ରୀ, ପ୍ରତାପ ନନାଙ୍କ ବିପକ୍ଷରେ ହେବ କଡ଼ା ଟକ୍କର। ତେବେ ଏ ନେଇ ଚର୍ଚ୍ଚା। ରାଜ୍ୟ ରାଜନୀତିକୁ ନେଇ ଏବେ ଚା ଖଟିରେ ନିର୍ଧୁମ ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚାକୁ ଆହୁରି ଗରମ କରିଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାର୍ଟି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିର ଉପସଭାପତି ପଦରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ତେବେ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଲୋକସଭା ଟିକେଟ୍ ମିଳିବା ନେଇ ଏବେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଆସନରୁ ପୂର୍ବତନ ଦଳ ବିଜେପି ଏବଂ ପ୍ରତାପ ଷଡ଼ଙ୍ଗୀ ବିପକ୍ଷରେ ନିର୍ବାଚନ ଲଢ଼ିପାରନ୍ତି ଲେଖାଶ୍ରୀ। ତେଣୁ ଏଥିପାଇଁ ସେ ପ୍ରସ୍ତୁତି କରିସାରିଥିବା ମଧ୍ୟ ଆଲୋଚନା ହେଉଛି। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବାକୁ ଆବେଦନ, ରାଗିଲେ ଦିଲ୍ଲୀ ହାଇକୋର୍ଟ, ଆବେଦନକୁ କଲେ ଖାରଜ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଦରୁ ହଟେଇବାକୁ ଯେଉଁ ଆବେଦନ କରାଯାଇଥିଲା, ତାକୁ ପୁଣି ଥରେ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶୁଣାଣି କରି କୋର୍ଟ କହିଛନ୍ତି, ଏହିସବୁ ଆବେଦନ କେବଳ ଶସ୍ତା ପ୍ରଚାର ପାଇଁ କରାଯାଉଛି, ଆବେଦନକାରୀଙ୍କ ଉପରେ ଜରିମାନା ଲଗାଇବା ଉଚିତ। ତେବେ ଆମ୍ ଆଦମୀ ପାର୍ଟିର ପୂର୍ବତନ ବିଧାୟକ ସନ୍ଦୀପ କୁମାର ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କୁ ହଟାଇବାକୁ ଯେଉଁ ଆବେଦନ କରିଥିଲେ, ତାକୁ ପୁଣି ଥରେ ଖାରଜ କରିଛନ୍ତି ହାଇକୋର୍ଟ। ଆଗାମୀ ଶୁଣାଣି 15 ତାରିଖରେ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ ତୃତୀୟ ଥର ପାଇଁ କେଜରିୱାଲଙ୍କୁ ପଦରେ ହଟାଇବାକୁ ଆବେଦନ ଏବେ ଖାରଜ ହୋଇଛି। ପୂର୍ବ ଆବେଦନକୁ ମଧ୍ୟ ଆ ପୂର୍ବରୁ କୋର୍ଟ ଖାରଜ କରିଥିଲେ। ନୂଆ ଢଙ୍ଗରେ ପ୍ରଚାର କରିବ କଂଗ୍ରେସ, ଚାରିଆଡ଼େ ବୁଲିବ ହାଇଟେକ୍ ପ୍ରଚାର ଗାଡ଼ି, ଏଲ୍ଇଡି ଜରିଆରେ ଭିଡ଼ିଓ ବାର୍ତ୍ତା ଦେବ ଦଳ। ତେବେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଆଉ ଏହି କ୍ରମରେ ନିର୍ବାଚନ ପ୍ରଚାର ପାଇଁ ଏଲ୍ଇଡି ଗାଡ଼ିର ଶୁଭାରମ୍ଭ କରିଛି କଂଗ୍ରେସ। ଚାରିଆଡ଼େ ବୁଲିବ ଏହି ହାଇଟେକ୍ ଗାଡ଼ି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଏଥିରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଠିକ୍ ଏଇଭଳି ହାଇଟେକ୍ ଗାଡ଼ି ଆପଣଙ୍କ ଅଞ୍ଚଳରେ ମଧ୍ୟ ବୁଲିବ, ଯେଉଁ ଗାଡ଼ି ଜରିଆରେ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କରିବ। ଏଲ୍ଇଡି ଲାଗିଥିବା ଏଭଳି 100ଟି ହାଇଟେକ୍ ଗାଡ଼ି ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ପ୍ରାଥମିକ ପର୍ଯ୍ୟାୟରେ 3ଟି ଗାଡ଼ିର ଶୁଭାରମ୍ଭ ହୋଇଛି। ତେବେ ଗାଡ଼ିରେ ଲାଗିଥିବା ଏଲ୍ଇଡିରେ ମୋଦି ସରକାରଙ୍କ ବିଫଳତାର କାହାଣୀ ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯିବ। ଭୁବନେଶ୍ୱରରେ ଜମୁଛି ପ୍ରଚାର, ଭିଜିଲେ ଅପରାଜିତା, ରୋଗୀଙ୍କୁ ଭେଟିଲେ ମନ୍ମଥ। ତେବେ ପାଖେଇ ଆସୁଛି ନିର୍ବାଚନ, ରାଜନୀତିକ ଉଷ୍ମତା ବଢ଼ୁଥିବା ବେଳେ ଜୋରଦାର ହେଉଛି ନେତାଙ୍କ ପ୍ରଚାର। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ନେତା।
ଜନସମ୍ପର୍କ ବଢ଼ାଇବା ପାଇଁ ଲୋକଙ୍କ ନିକଟକୁ ଯାଇ କଥାବାର୍ତ୍ତା ହେବା ସହିତ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଧୀରେ ଧୀରେ ଜମୁଛି ପ୍ରଚାର, ଲୋକଙ୍କ ନିକଟତର ହେବାକୁ ନେତା ଚଳାଇଛନ୍ତି ପ୍ରୟାସ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟ। ପ୍ରବଳ ବର୍ଷା ସତ୍ତ୍ୱେ ଜଟଣୀରେ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ସାଥିରେ ନେଇ ପ୍ରଚାର କରିଛନ୍ତି ଅପରାଜିତା। ଜଟଣୀ ବ୍ଲକ ଛକଠାରୁ ସମର୍ଥକଙ୍କ ସହିତ ପ୍ରଚାର ଆରମ୍ଭ କରାଯାଇଥିବା ବେଳେ ହୋଇଥିଲା ବର୍ଷା, ଆଉ ଏହାକୁ ଖାତିର ନକରି ପ୍ରଚାର କରିଥିଲେ ଅପରାଜିତା। ତେବେ ସେପଟେ ମନ୍ମଥ ମଧ୍ୟ ପହଞ୍ଚିଛନ୍ତି ହସ୍ପିଟାଲରେ, ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଭେଟି ଆଲୋଚନା କରିଛନ୍ତି ମନ୍ମଥ, ଆଉ ପରୋକ୍ଷରେ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। ଖୁବ୍ ଶୀଘ୍ର ଲଞ୍ଚ ହେବ ଫାଇଣ୍ଡ ମାଇ ଡିଭାଇସ୍ର ନେଟୱାର୍କ, ଗ୍ୟାଜେଟକୁ ସହଜରେ ଟ୍ରାକ୍ କରିବେ ୟୁଜର। ତେବେ ବର୍ତ୍ତମାନ ଆପଲ୍ ହେଉଛି ଟେକ୍ ଇଣ୍ଡଷ୍ଟ୍ରିରେ ଏକ ଟ୍ରେଣ୍ଡ ସେଟର। ଆପଲ୍ ଯାହା ବି ଡିଭାଇସ୍ ଆଣିଥାଏ, ସମଗ୍ର ଇଣ୍ଡଷ୍ଟ୍ରି ଆପଲ୍କୁ କପି କରେ। ଗୁଗୁଲର ନାମ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି। ଗୁଗୁଲରେ ପୂର୍ବରୁ ଫାଇଣ୍ଡ ମାଇ ଫୋନ୍ ଫିଚର ଅଛି, ଯାହା ଆପଲ୍ର ଫାଇଣ୍ଡ ମାଇ ଭଳି ଥାଏ। ବର୍ତ୍ତମାନ Google Find My device network launch କରିବାକୁ ଯାଉଛି, ଯାହା ପୂର୍ବ ଭର୍ଜନ ଅପେକ୍ଷା ଭଲ ବୋଲି ଦାବି କରାଯାଉଛି ଏବଂ ଆପଲ୍ର ଫାଇଣ୍ଡ ମାଇ ଭଳି କାମ କରିବ। ଗତ ବର୍ଷ ଫାଇଣ୍ଡ ମାଇ ଡିଭାଇସ୍ର ନେଟୱାର୍କ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ କୁହାଯାଉଛି ଯେ ଫାଇଣ୍ଡ ମାଇ ଡିଭାଇସ୍ ଶୀଘ୍ର ଲଞ୍ଚ ହେବ। ନୂଆ ଇତିହାସ ରଚିଲା ବିଏସ୍ଇ, 400 ଲକ୍ଷ କୋଟିରେ ପହଞ୍ଚିଲା ଏମ୍କେପ୍। ତେବେ ଭାରତୀୟ ଷ୍ଟକ୍ ମାର୍କେଟ ରଚିଲା ଇତିହାସ, ପ୍ରଥମ ଥର ପାଇଁ 400 ଲକ୍ଷ କୋଟିରେ ପହଞ୍ଚିଲା ବିଏସ୍ଇ। ଦୀର୍ଘଦିନ ଧରି ଚାଲି ଆସୁଥିବା ଐତିହାସିକ ରାଲି ଏବେ ବି ଜାରି ରହିଛି। ଆଉ ଏହି ଐତିହାସିକ ସମାବେଶରେ ଘରୋଇ ଷ୍ଟକ୍ ବଜାର କ୍ରମାଗତ ଭାବରେ ନୂଆ ଉଚ୍ଚତା ହାସଲ କରୁଛି ଏବଂ ନୂଆ ରେକର୍ଡ ସୃଷ୍ଟି କରୁଛି। ନୂଆ ଆର୍ଥିକ ବର୍ଷରେ ସର୍ବକାଳୀନ ଉଚ୍ଚତା ହାସଲ କରିବା ପରେ ସୋମବାର ବିଏସ୍ଇ ନାଁରେ ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମିଳିତ ମିଡ୍ କ୍ୟାପ୍ 400 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ବେଙ୍ଗଲ ସହ ଓଡ଼ିଶାରେ ଏକ ନମ୍ବରରେ ରହିବ ବିଜେପି, ରାଜନୈତିକ ରଣନୀତିଜ୍ଞଙ୍କ ଆକଳନ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଣାଶୁଣା ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଗତକାଲି ଏକ ବଡ଼ ଦାବି କରିଛନ୍ତି। ଆଉ ସେ ଆକଳନ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଜର ଆସନ ବୃଦ୍ଧି କରିବ ଏବଂ ଦକ୍ଷିଣ ଓ ଉତ୍ତର ପୂର୍ବ ଭାରତରେ ଭୋଟ ଅଂଶ ବଢ଼ାଇବ। ଏହା ସହ ଆସନ୍ତା ନିର୍ବାଚନରେ ଭାଜପା 300ରୁ ଅଧିକ ସିଟ୍ ଜିତିପାରିବ, ଯାହା କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଙ୍ଗଳାର ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ପରି ବହୁ ବିରୋଧୀ ଦଳ ନେତାଙ୍କ ସହ କାମ କରିଥିବା ପ୍ରଶାନ୍ତ କିଶୋର କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏକ ନମ୍ବର ଦଳ ଭାବରେ ବିଜେପି ଉଭା ହୋଇପାରେ। ଆଉ ଏଥିସହିତ ତେଲେଙ୍ଗାନାରେ ମଧ୍ୟ ବିଜେପି ଏକ ନମ୍ବର କିମ୍ବା 2 ନମ୍ବର ଦଳ ହୋଇପାରେ। ସେହିପରି ବିଜେପି ଓଡ଼ିଶାରେ ନିଶ୍ଚିତ ଏକ ନମ୍ବର ହେବ ବୋଲି ସେ ଆକଳନ କରି କହିଛନ୍ତି। ଲକ୍ଷ ଲକ୍ଷ ଭାରତୀୟ ୟୁଜରଙ୍କୁ ସାଇବର ଠକେଇର ବିପଦ, ଡାର୍କ ୱେବ୍ରେ ଲିକ୍ ହେଲା ବଟ୍ର ଡାଟା। ତେବେ ଲକ୍ଷ ଲକ୍ଷ ଭାରତୀୟ ୟୁଜରଙ୍କ ଉପରେ ସାଇବର ଠକେଇର ବିପଦ ରହିଛି। କଞ୍ଜ୍ୟୁମର ବ୍ରାଣ୍ଡ ବଟ୍ର ଲକ୍ଷ ଲକ୍ଷ ୟୁଜରଙ୍କର ଡାଟା ଡାର୍କ ୱେବ୍ରେ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାଇଭେଟ୍ ସୂଚନାମାନ ସବୁ ସାମିଲ ରହିଛି। ରିପୋର୍ଟ ମୁତାବକ ହାରାହାରି 7.5 ମିଲିୟନ ଅର୍ଥାତ୍ 75 ଲକ୍ଷ ୟୁଜରଙ୍କର ଡାଟା ଡାର୍କ ୱେବ୍ରେ ମିଳିଛି, ଯେଉଁଥିରେ ୟୁଜରଙ୍କର ନାମ, ଠିକଣା, phone number, email ID, customer ID ଇତ୍ୟାଦି ସବୁ ସାମିଲ ରହିଛି। ରିଲିଜ୍ ହେଲା ପୁଷ୍ପା 2ର ଧମାକାଦାର ଟିଜର। ଶାଢ଼ୀ, ଝୁମକା ଏବଂ ଘୁଙ୍ଗୁରୁ ପିନ୍ଧି ଜନ୍ମଦିନରେ ନଜର ଆସିଲେ ଅଲ୍ଲୁ ଅର୍ଜୁନ। ତେବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗତକାଲି ନିଜ ଜନ୍ମଦିନ ପାଳନ କରିଛନ୍ତି। ଆଉ ଏହାରି ମଧ୍ୟରେ ଆକ୍ଟରଙ୍କ most awaited film Pushpa 2 the ruler makers ଫ୍ୟାନ୍ସଙ୍କୁ ଏକ ବଡ଼ ଉପହାର ପ୍ରଦାନ କରି ଫିଲ୍ମର ଟିଜର ଜାରି କରିଛନ୍ତି। ଟିଜର ବହୁ ଧମାକାଦାର ଏବଂ ଏଥିରେ ଅଲ୍ଲୁ ଅର୍ଜୁନ ପୁଣି ଥରେ ପୁଷ୍ପା ରାଜ ହୋଇ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଆଉ ଖାସ୍ କଥା ହେଉଛି, ପୁଷ୍ପା ରାଜର ଏହି ଫାଇରି ଅନ୍ଦାଜ ଲୋମ ଟାଙ୍କୁରିବା ଭଳି ହୋଇଛି। ତେବେ ଏହି ପୁଷ୍ପା 2ର ଟିଜର ଆପଣମାନେ ଏଯାଏଁ ଦେଖିଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍, 2 ମାସ ଭିତରେ ମିଳିବ ନୂଆ ରାସନ କାର୍ଡ଼। ତେବେ ରାସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଆଦେଶ, 2 ମାସ ଭିତରେ କାର୍ଡ଼ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ତେବେ କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର ଥିବା ଓ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ କୋର୍ଟ ପକ୍ଷରୁ ଆଦେଶ ମିଳିଛି। ଏଭଳି ଲୋକଙ୍କ ସଂଖ୍ୟା 8 କୋଟି ପାଖାପାଖି ରହିଛି। କାର୍ଡ଼ ମିଳିଲେ ଏଭଳି ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଓ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା 2013 ଅଧୀନରେ ମାଗଣାରେ ରାସନ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ସୁପ୍ରିମକୋର୍ଟ ଏକ ବଡ଼ ଆଦେଶ ଜାରି କରିଛନ୍ତି।
ତେବେ ପୂର୍ବରୁ ହୋଇଥିବା ଏହି ଆବେଦନ ଉପରେ କଡ଼ା ଶୁଣାଣି କରି କୋର୍ଟ 2 ମାସ ଭିତରେ ଏହି 8 କୋଟି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନ ଯୋଜନା ସହ ମାସକୁ ମିଳିବ 3000 ଟଙ୍କାର ଉପହାର, କୃଷକଙ୍କ ପାଇଁ ଭେଟି ଦେଉଛନ୍ତି ସରକାର। ତେବେ ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କର ଚାଷୀଙ୍କ ପାଇଁ ସବୁଠୁ ବଡ଼ ଆଉ ଲୋକପ୍ରିୟ ଯୋଜନା ପିଏମ୍ କିଷାନ ଯୋଜନା, ଯାହା ଅଧୀନରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ଆଉ ଏକ ଯୋଜନା ଚାଷୀମାନଙ୍କ ପାଇଁ ମାସକୁ 3000 ଟଙ୍କା ଚାଷୀମାନେ ଉପହାର ପାଇବେ। ତେବେ ଏହି ଯୋଜନା ହେଉଛି ପିଏମ୍ ମାନଧନ ଯୋଜନା। ଏହା ଏକ ପ୍ରକାରର ପେନ୍ସନ୍ ଯୋଜନା। 18 ବର୍ଷରୁ 40 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ପାଇଁ ନିକଟସ୍ଥ ସିଏସ୍ସି ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ତେବେ ଚାଷୀଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଆଡ଼ୁ ଦେବା ପାଇଁ ପଡ଼ିବ। ଆଉ 60 ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେଇସାରିବା ପରେ 60 ବର୍ଷରୁ ଯେତେ ବର୍ଷ ବି ବଞ୍ଚିବେ, ପ୍ରତ୍ୟେକ ମାସ 3-3 ହଜାର ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ପାଇପାରିବେ। ଆଜି ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଏଇଭଳି ସକାଳୁ ସକାଳୁ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।